ଆମେରିକାରେ ଏବେ ବାର୍ଡ ଫ୍ଲୁ ଆତଙ୍କ। ଏଥିପାଇଁ 3 ଲକ୍ଷ କୁକୁଡ଼ା ଓ ଟର୍କି ପକ୍ଷୀକୁ ମାରି ଦିଆଯାଇଛି। ଆମେରିକାର ପଶ୍ଚିମ ଭାଗରେ ବହୁ ମାତ୍ରାରେ ପକ୍ଷୀମାନଙ୍କୁ ଶିକାର କରିଥାଏ ବାର୍ଡ ଫ୍ଲୁ। ଏହି ବାର୍ଡ ଫ୍ଲୁ ରୋଗ ଜଙ୍ଗଲୀ ପକ୍ଷୀମାନଙ୍କ ଦ୍ୱାରା ବ୍ୟାପୁଛି, ଯାହାକି ଆୟୋୱାରେ ବହୁତ ମାତ୍ରାରେ କୁକୁଡ଼ା ଓ ଅଣ୍ଡାଗୁଡ଼ିକୁ ନଷ୍ଟ କରିଦିଆଯାଇଛି। 2015 ମସିହାରେ ମଧ୍ୟ ଆମେରିକାରେ ବାର୍ଡ ଫ୍ଲୁ କାରଣରୁ 50 ଲକ୍ଷ କୁକୁଡ଼ାକୁ ମାରି ଦିଆଯାଇଥିଲା। ଏହି କାରଣରୁ ଆମେରିକା ଆୟୋୱାରେ ଦୁଇ ତୃତୀୟାଂଶ ପକ୍ଷୀମାନେ ମୃତ୍ୟୁର ଶିକାର ହୋଇଥିଲେ। ଏହି ଜାଗାରୁ ସବୁଠୁ ଅଧିକ ଅଣ୍ଡା ଉତ୍ପାଦନ କରାଯାଏ। କିଛି ଦିନ ପୂର୍ବେ ବାର୍ଡ ଫ୍ଲୁ ଆତଙ୍କ ୟୁରୋପରେ ଦେଖାଯାଇଥିଲା, ଆଉ ଏବେ ୟୁରୋପ ପରେ ଆମେରିକାରେ ଦେଖାଦେଇଛି ବାର୍ଡ ଫ୍ଲୁ ଆତଙ୍କ। ବାର୍ଡ ଫ୍ଲୁ ଭୂତାଣୁ ଅଧିକ ମାତ୍ରାରେ ବ୍ୟାପୁଥିବାରୁ ସେଠାରେ 37 ଲକ୍ଷ କୁକୁଡ଼ା ଓ ଟର୍କି ପକ୍ଷୀକୁ ମାରି ଦିଆଯାଇଛି। ଏପଟେ ଖାଦ୍ୟ ସାମଗ୍ରୀ ଦାମ ବଢୁଛି, ସେପଟେ ବାର୍ଡ ଫ୍ଲୁ ପାଇଁ ଅଧିକ ମାତ୍ରାରେ ପ୍ରାଣୀ ସମ୍ପଦକୁ ନଷ୍ଟ କରିବା ଯୋଗୁଁ କୁକୁଡ଼ା ପାଳନକୁ ଏହା ପ୍ରଭାବିତ କରୁଛି। Bureau report, Odisha Bhaskar.